ଦେଖନ୍ତୁ, ରାତି ପାହିଲେ ବିଶ୍ୱକପ୍ର ଫାଇନାଲ ମ୍ୟାଚ୍। ଅହମ୍ମଦାବାଦ ଷ୍ଟାଡିୟମରେ ମୁହାଁମୁହିଁ ହେବେ ଦୁଇ ଶକ୍ତିଶାଳୀ ଦଳ ଭାରତ ଏବଂ ଅଷ୍ଟ୍ରେଲିଆ। ଏଥିପାଇଁ ବର୍ତ୍ତମାନ ସମୟରେ ସାରା ଦେଶରେ ଉତ୍ସାହ ଏବଂ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ତେବେ ଆମେ ବର୍ତ୍ତମାନ ଅଛୁ କଟକରେ ଏକ ଜଣାଶୁଣା ଟି ଷ୍ଟଲ୍ରେ, ଯେଉଁଠିକି ଆପଣ ଦେଖିପାରୁଥିବେ ବର୍ତ୍ତମାନ ସମୟର ଚିତ୍ର, ଯେଉଁଠିକି ଚା ପିଇବା ସହିତ ଅନେକ ଲୋକଙ୍କ ଭିଡ଼ ବର୍ତ୍ତମାନ ସମୟରେ ଏଠି ଜମିଛି। କାରଣ ଲୋକମାନେ ଚା ପିଉଛନ୍ତି ଏବଂ ବିଶେଷ କରି କାଲିର ମ୍ୟାଚ୍ ବିଷୟରେ ମଧ୍ୟ ଅଧିକ ଆଲୋଚନା ହେଉଛି। ଚା କମ୍ ପିଉଛନ୍ତି, କିନ୍ତୁ ମ୍ୟାଚ୍ ବିଷୟରେ ଅଧିକ ଆଲୋଚନା ହେଉଛି। ଏବଂ ଆପଣ ଦେଖିପାରୁଥିବେ ବର୍ତ୍ତମାନ ସମୟରେ ଟି ଷ୍ଟଲ୍ ପରିସର ଦୃଶ୍ୟ, ଯେଉଁଠିକି ଅନେକ ଯୁବପିଢ଼ି ଏବଂ କ୍ରିକେଟ ଫ୍ୟାନ୍ ଏବଂ ଅନେକ ବୟସ୍କ ବ୍ୟକ୍ତି ମଧ୍ୟ ଅଛନ୍ତି, ଯେଉଁମାନେ କି ଚା ପିଇବା ସହିତ କାଲିର ମ୍ୟାଚ୍ ସମ୍ପର୍କରେ ମଧ୍ୟ ଆଲୋଚନା କରୁଛନ୍ତି। କିଏ କହୁଛି, ନିଶ୍ଚିତ ଭାବେ ସମସ୍ତଙ୍କର ମନରେ ବା ଗୋଟିଏ କଥା ଯେ ଭାରତ ନିଶ୍ଚିତ ଭାବେ କାଲି ବିଜୟୀ ହେବ ଏବଂ ବିଶ୍ୱକପ୍ ମଧ୍ୟ ଜିତିବ। ତେବେ ପ୍ରଥମେ ଆମେ ଚା ଦୋକାନ ଟିକେ ପ୍ରତିକ୍ରିୟା ନେଇଯିବା, ତାଙ୍କ ମନରେ ପ୍ରକୃତରେ କ'ଣ ଅଛି। କାଲି ଇଣ୍ଡିଆ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଫାଇନାଲ ମ୍ୟାଚ୍, କିଏ ଜିତିବ ବୋଲି ଭାବୁଛ?
ସାର୍, ଆଉ ଅଷ୍ଟ୍ରେଲିଆ ବି କମ୍ ନୁହେଁ ଆଜ୍ଞା, ଇଣ୍ଡିଆ ବି କମ୍ ନୁହେଁ। ଦୁଇ ଜଣଙ୍କର ଆଜ୍ଞା ଲଢ଼େଇ ବଢ଼ିଆ ହେବ। ଆଉ ପ୍ରଭୁଙ୍କର ଇଚ୍ଛା, ଜଗନ୍ନାଥଙ୍କର ଇଚ୍ଛା, ଆମେ ଜାଣିଛୁ ଇଣ୍ଡିଆ ପାଇଁ ଆମେ ଭାରି ଖୁସି, କିନ୍ତୁ ସିଏ ବି କମ୍ ଯୋଦ୍ଧା ନୁହେଁ ଆଜ୍ଞା। କିନ୍ତୁ ସିଏ ବି ବହୁତ ମାନେ ଜିତିକି ଆଇଲେଣି ଚାରି ପାଞ୍ଚ ଥର। ଆଉ ନିଶ୍ଚିତ ଭାବରେ ଇଣ୍ଡିଆ ଭାବୁଛୁ ଜିତିବ ବୋଲି ଆମ ମନରେ ଅଛି। ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ କେମିତି ଇଣ୍ଡିଆ ଜିତୁ, ଆମେ ଭାରି ଖୁସି ହବୁ।
ଏଠି ଆପଣଙ୍କର ଟି ଷ୍ଟଲ୍, ଲୋକ ବହୁତ ଭିଡ଼ ଜମେଇଛନ୍ତି। ଚା ପିଉଛନ୍ତି ନା ଖେଳ ବିଷୟରେ ଅଧିକ ଆଲୋଚନା?
ଖେଳ ଭିତରେ ବି ତ ବହୁତ ଆଲୋଚନା କରୁଛନ୍ତି। ଆଉ ମୁନୁ ଭାଇ ଗୁଆ ଘିଅ ଚା ଟିକେ ପିଇବାକୁ ଆସୁଛନ୍ତି, ମାଇଣ୍ଡ ଫ୍ରେଶ୍ କରିକି ଆଲୋଚନା କରୁଛନ୍ତି। ଆଉ ଆପଣ ବି ଟିକେ ଚା ପିଅନ୍ତୁ, ବଢ଼ିଆ ଚା ମୁନୁ ଭାଇର, କଟକ ଟାଉନ୍ ଫେମସ୍।
ନିଶ୍ଚିତ ଭାବେ ଆମେ ମଧ୍ୟ ଚା ପିଇବା ସହିତ ଲୋକଙ୍କର ପ୍ରତିକ୍ରିୟା ନେବା, ପ୍ରକୃତରେ ବିଶ୍ୱକପ୍ ଫାଇନାଲ ମ୍ୟାଚ୍ ପାଇଁ ଲୋକଙ୍କ ମଧ୍ୟରେ କେତେ ଉତ୍ସାହ ଏବଂ ଉତ୍କଣ୍ଠା ଅଛି। ଏବଂ ସେମାନେ ସମସ୍ତେ ତ କହୁଛନ୍ତି ଇଣ୍ଡିଆ ନିଶ୍ଚିତ ଭାବେ କାଲିର ମ୍ୟାଚ୍ରେ ବିଜୟ ହାସଲ କରିବ ଏବଂ ବିଶ୍ୱକପ୍ ମଧ୍ୟ ଜିତିବ। ତେବେ ସିଧାସଳଖ ଟିକେ ଲୋକଙ୍କର ପ୍ରତିକ୍ରିୟା ନେବା। सर, आपको स्वागत है कनक न्यूज़ से। सर, क्या कहेंगे, काली मैच कौन जीतेगा?
India 100%, no question about it.
अच्छा, क्यों सर इंडिया जीतेगा?
इंडिया का बैटिंग ऑर्डर फर्स्ट क्लास है, बॉलिंग भी फर्स्ट क्लास है। मोहम्मद शमी, सिराज सब एकदम मजबूत है। कोई मतलब बॉलिंग में कोई कसर छोड़ेंगे नहीं। जो भी अपना फर्स्ट बैटिंग आया या सेकंड बैटिंग आया, जीतना अपना ही है, 100%, नो क्वेश्चंस। मोदी साहब खुद मतलब क्या आ रहे हैं मैच देखने अहमदाबाद। मोदी के
एक्साइटेड है कल के मैच के बाद?
ज़बरदस्त एक्साइटमेंट है। स्टेडियम का एक एक टिकट का वैल्यू 1-1 लाख रुपए का बोल रहा है अभी, 1 लाख रुपीज़ पर टिकट। और जो मैच में मोदी रहेगा वो मैच अपना जीतना ही जीतना है।
कैसे एंजॉय करेंगे कल के मैच?
100% क्या फुल फुल एक्साइटमेंट है।
ଆପଣ କ'ଣ କହିବେ, କାଲି ମ୍ୟାଚ୍, ଫାଇନାଲ ମ୍ୟାଚ୍, କେତେ ଏକ୍ସାଇଟେଡ୍ ଅଛନ୍ତି କାଲିର ମ୍ୟାଚ୍?
ଏକଦମ ଏକ୍ସାଇଟେଡ୍, ମାନେ କହିବାକୁ ପଡ଼ିବନି, ଯୋଉଟାକି ଇଣ୍ଡିଆ 100%, 100 to 100% ଜିତିବ।
ନିଶ୍ଚିତ ଭାବେ ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁ ଲୋକମାନେ ଅଛନ୍ତି ସମସ୍ତଙ୍କ ମନରେ ଗୋଟିଏ କଥା, ନିଶ୍ଚିତ ଭାବେ ଭାରତ କାଲି ବିଶ୍ୱକପ୍ ଜିତିବ। ତେବେ ଆମ ପାଖରେ ଅଛନ୍ତି କେତେ କ୍ରିକେଟ ଲଭର୍ସ ଅଛନ୍ତି, ଯୁବପିଢ଼ି ବିଶେଷ କରି, ଯେଉଁମାନେ କି କ୍ରିକେଟକୁ ଭଲ ପାଆନ୍ତି ଏବଂ ସବୁବେଳେ କ୍ରିକେଟ ମ୍ୟାଚ୍କୁ ନେଇକି ତାଙ୍କ ଭିତରେ ଆଲୋଚନା ହୁଏ, ଡେସ୍କ୍ରିପସନ୍ ହୁଏ ଏବଂ ବିଭିନ୍ନ ସମୟରେ ଇଣ୍ଡିଆ ଟିମ୍କୁ ମଧ୍ୟ ଚିୟର ଅପ୍ ସେମାନେ କରନ୍ତି। ତେବେ ସିଧାସଳଖ ସେମାନଙ୍କ ସହିତ ଆଲୋଚନା ପ୍ରଥମେ କରିବା। କାଲି ଫାଇନାଲ ମ୍ୟାଚ୍, କ'ଣ କହିବ? କାଲି ମ୍ୟାଚ୍ କେତେ ଏକ୍ସାଇଟେଡ୍ ହେବ? ମ୍ୟାଚ୍ ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ଅଛ? ରାତି ପାଇଲେ ମ୍ୟାଚ୍।
ମ୍ୟାଚ୍ ଏକ୍ସାଇଟେଡ୍ ତ ବହୁତ ଅଛୁ, ହେଲେ ଇଣ୍ଡିଆ ଜିତିବ ତ କହିହେବନି, କାହିଁକିନା ଅଷ୍ଟ୍ରେଲିଆ ବି ପାଞ୍ଚଟା ୱାର୍ଲଡ଼ କପ୍ ଜିତିଛି। ତ ଆମ ଇଣ୍ଡିଆ ବି କିଛି କମ୍ ନୁହଁ। ଏଇ ୱାର୍ଲଡ଼ କପ୍ ଗୋଟେ ମ୍ୟାଚ୍ ହାରିନି। ତ ଲାଗୁଛି ଇଣ୍ଡିଆ ଜିତିପାରିବ, ହେଲେ କିଛି କହିହେବନି। କାଲି ମ୍ୟାଚ୍ ତ କାଲି ଜଣାପଡ଼ିବ ଏଇ ଜାଗାରେ।
Cricket is an uncertain game. ସେଇଥିପାଇଁ ଟିକେ ମନରେ ଶଙ୍କା ରହୁଛି ଯେ ଇଣ୍ଡିଆ କାଲି ଗୋଟିଏ ଶକ୍ତିଶାଳୀ ଦଳ, ପାଞ୍ଚ ପାଞ୍ଚ ଥର ୱାର୍ଲଡ କପ୍ ବିଜେତାକୁ ଭେଟୁଛି, ଯେଉଁଥିପାଇଁ ମନରେ ଟିକେ ଶଙ୍କା ରହୁଛି କି କାଲି ମ୍ୟାଚ୍ କଣ୍ଟେଷ୍ଟ ତ ନିଶ୍ଚିତ ହେବ, କିନ୍ତୁ ଇଣ୍ଡିଆ କେତେ ସକ୍ସେସ୍ ହେଇପାରିବ, ସେଥିପାଇଁ ମନରେ ଟିକେ ଦ୍ୱନ୍ଦ୍ୱ ରହୁଛି କି?
ଆଜ୍ଞା, ବହୁତ ରହୁଛି, କାହିଁକିନା ଏଇ ପାଞ୍ଚଟା ଜିତିଛି, ଯାହାହେଲେ ବି ଜିତି ପାରିବ ନା ନାହିଁ ସେଟା ଆମ ଇଣ୍ଡିଆ ବି ଜିତି ପାରିବ। ଦେଖାଯାଉ କାଲି ମ୍ୟାଚ୍ କ'ଣ ହେଉଛି।
ତମେ କାଲି ମ୍ୟାଚ୍କୁ ନେଇ କେତେ ଏକ୍ସାଇଟେଡ୍ ଅଛ? ରାତି ପାଇଲେ India Australia World Cup final match.
କାଲି ବହୁତ ଏକ୍ସାଇଟେଡ଼ ଅଛି। କାଲି ମ୍ୟାଚ୍ଟା ପୁରା ବହୁତ କଣ୍ଟେଷ୍ଟ ରହିବ, କାହିଁକିନା ଅଷ୍ଟ୍ରେଲିଆ ଭଳିଆ ଟିମ୍ ଯିଏ ପାଞ୍ଚ ପାଞ୍ଚ ଥର ଟ୍ରଫି ନେଇଛନ୍ତି, ଆଉ ଆମ ଇଣ୍ଡିଆର ଏଇ ମାନେ ପୁରା ସିଜନରେ ସେ ଗୋଟାଏ ମ୍ୟାଚ୍ ହାରିନାହାନ୍ତି। ସମସ୍ତେ ଫର୍ମରେ ଅଛନ୍ତି, ପୁରା କନଫିଡେନ୍ସ ସମସ୍ତଙ୍କର ଅଛନ୍ତି। କାଲି ଦେଖାଯାଉ କ'ଣ ହେଉଛି।
କାହିଁକି ଜିତିବ ବୋଲି ଭାବୁଛ? ଇଣ୍ଡିଆର କ'ଣ ପଜିଟିଭିଟି ଅଛି ଯେଉଁଟାକି ଅଷ୍ଟ୍ରେଲିଆକୁ ହରାଇ ପାରିବ? କ'ଣ ଭାବୁଛ, କ'ଣ କେଉଁ କାରଣ ପାଇଁ ଇଣ୍ଡିଆ ଜିତିପାରିବ ଅଷ୍ଟ୍ରେଲିଆ?
ତାଙ୍କର ଇଣ୍ଡିଆର ଟପ୍ ଅର୍ଡ଼ର ପୁରା ଫର୍ମରେ ଅଛି। ରୋହିତ ଶର୍ମା ଯେମିତି ଆସୁଛି, ଫାଷ୍ଟ ଯେମିତି ମାରିନା ଯିବା କଥା ଯାଉଛି, କୋହଲି, ଆୟର ଯେମିତି ସମ୍ଭାଳିବା କଥା ସମ୍ଭାଳୁଛନ୍ତି। ବୋଲିଂ ପୁରା ଷ୍ଟ୍ରଙ୍ଗ ଅଛି। ତିନିଟା ଆଗ ୱାର୍ଲଡ ବୋଲର ଅଛନ୍ତି ଆମର।
ସେଥିପାଇଁ ଜିତିବାର ବହୁତ ଚାନ୍ସ ଅଛି ଇଣ୍ଡିଆର।
ତମେ କାଲି ମ୍ୟାଚ୍କୁ ନେଇ କେତେ ଏକ୍ସାଇଟେଡ୍ ଅଛ ଏବଂ କାଲି କ'ଣ ହେବ ମ୍ୟାଚ୍ର ଫଳାଫଳ ବୋଲି ଭାବୁଛ?
ଏକ୍ସାଇଟେଡ୍ ତ ବହୁତ ଅଛୁ। ଆମେ ସାଙ୍ଗମାନେ ସମସ୍ତେ ମିଶିକି ଘର ପାଖରେ ସ୍କ୍ରିନ୍ ବି ଲଗେଇଛୁ, ପ୍ରୋଜେକ୍ଟର ମିଶିକି ଦେଖିବୁ ବୋଲିକା। ଏକ୍ସାଇଟମେଣ୍ଟ ବହୁତ ଅଛି, କିନ୍ତୁ ଫିର୍ ବି ଅଷ୍ଟ୍ରେଲିଆ 5 ଟାଇମ୍ ୱାର୍ଲଡ ଚାମ୍ପିୟନ୍, ସେଥିରେ ମ୍ୟାକ୍ସୱେଲ୍ ରିସେଣ୍ଟଲି ଗୋଟେ ଡବଲ୍ ସେଞ୍ଚୁରୀ ମାରି ଦେଇଛନ୍ତି, ପ୍ୟାଟ୍ କମିନ୍ସ ବି ଗୋଟେ ସେଞ୍ଚୁରୀ ମାରି ଦେଇଛନ୍ତି। ଅନସର୍ଟନ୍ ବହୁତ, କିଛି କହିହେବନି। କିନ୍ତୁ ଆମ କ୍ରିକେଟ୍ ଟିମ୍ ବି ବହୁତ ଫର୍ମରେ ଅଛି, ଟପ୍ ଅର୍ଡ଼ର ବହୁତ ଭଲ ଫର୍ମରେ ଅଛି, ବଲିଂ ୟୁନିଟ୍ ବହୁତ ଷ୍ଟ୍ରଙ୍ଗ ଅଛି। ତ ସେଇଟା ଇଣ୍ଡିଆକୁ ବହୁତ ବହୁତ ପଜିଟିଭ୍ ଇଫେକ୍ଟ ଗୋଟେ ଦେଉଛି। ଇଣ୍ଡିଆ ଜିତିବାର ବହୁତ ଭଲ ଷ୍ଟ୍ରଙ୍ଗ ଚାନ୍ସେସ୍ ଅଛି। ଆଉ ଏକ୍ସାଇଟମେଣ୍ଟ ତ ଯାହାହେଲେ ବି ରହିବ। 12 ବର୍ଷ ପରେ ପୁଣି ଇଣ୍ଡିଆ ଆଉ ଥରେ ଫାଇନାଲକୁ ଆସିଛି, ସେ ଏକ୍ସାଇଟମେଣ୍ଟଟା ରହୁଛି। ରୋହିତ ଶର୍ମାଙ୍କ କ୍ୟାପ୍ଟେନ୍ସି ବହୁତ ଭଲ ରହୁଛି, ତ ନିଶ୍ଚିନ୍ତ ନିଶ୍ଚିନ୍ତ ଇଣ୍ଡିଆ ଜିତିବ ବୋଲି ଆମେ ବହୁତ ହି ଏକ୍ସାଇଟେଡ୍ ଅଛୁ।
ନିଶ୍ଚିତ ଭାବେ ଶୁଣୁଥିଲେ ପ୍ରତିକ୍ରିୟା। 2003ରେ ଇଣ୍ଡିଆ ଅଷ୍ଟ୍ରେଲିଆ ମୁକାବିଲା ହେଇଥିଲା, ଫାଇନାଲରେ ହାରିଥିଲା ଇଣ୍ଡିଆ। ତାର ବଦଲା କାଲି ନେଇପାରିବ ବୋଲି ଭାବୁଛ କି?
ନିଶ୍ଚିନ୍ତ ନିଆହେବ। 2019ର ବଦଲା ନିଆ ସରିଛି, ତ 2003ର ବି ବଦଲା ନିଶ୍ଚିନ୍ତ ନିଆହେବ। ରୋହିତ ଶର୍ମା ନିଶ୍ଚିନ୍ତ କପ୍ ଆଣିବ, ଇଣ୍ଡିଆ ନିଶ୍ଚିନ୍ତ ଜିତିବ। ଲୋକଙ୍କ ମନରେ ଅନସର୍ଟନିଟି ଅଛି, କିନ୍ତୁ ମୁଁ ଜାଣିଛି ଇଣ୍ଡିଆ ନିଶ୍ଚିନ୍ତ ଜିତିବ, କାହିଁକିନା ଇଣ୍ଡିଆ ପିଚ୍ରେ ଇଣ୍ଡିଆକୁ ହରାଇବା ଇଜି ନୁହଁ। ଆଉ ଏପର୍ଯ୍ୟନ୍ତ 11ଟାରୁ 11ଟା ମ୍ୟାଚ୍, ମାନେ 10ଟା ମ୍ୟାଚ୍ ଜିତି ସାରିଛି, ଆଉ ଗୋଟେ ମ୍ୟାଚ୍ ଜିତିଲେ ଆମେ ୱାର୍ଲଡ଼ କପ୍ ନେବୁ ଆଉ ନିଶ୍ଚିନ୍ତ ଜିତିବ। ରୋହିତ ଶର୍ମା ବସ୍ ସେମିତି ଷ୍ଟାର୍ଟ ଦେଉ, ବିରାଟ କୋହଲି, ଶ୍ରେୟାସ ଆୟର ଯଦି ସେମିତି ତାଙ୍କର ମିଡ଼ିଲ୍ ଅର୍ଡ଼ର ସମ୍ଭାଳିଲେ, ଆଉ ସିରାଜ, ସାମି, ବୁମରା ଯଦି ନେଲେ, କୁଲଦୀପ ଯାଦବ ପରଫର୍ମ କଲେ, ନିଶ୍ଚିନ୍ତ ଆମ
ଆଚ୍ଛା, କ'ଣ ଷ୍ଟ୍ରାଟେଜି ହେବା ଦରକାର? କାଲି ପାଞ୍ଚ ପାଞ୍ଚ ଥରର ୱାର୍ଲଡ କପ୍ ବିଜେତାକୁ ଭେଟୁଛି, ଅଷ୍ଟ୍ରେଲିଆ ଭଳି ଗୋଟେ ଶକ୍ତିଶାଳୀ ଦଳକୁ ଭେଟୁଛି। ଷ୍ଟ୍ରାଟେଜି କ'ଣ ହେବା ଦରକାର? ଇଣ୍ଡିଆ ଯଦି ଫାଷ୍ଟ ଟସ୍ ଜିତୁଛି, ବ୍ୟାଟିଂ ନେବା ଉଚିତ ନା ବୋଲିଂ ନେବା ଉଚିତ? କ'ଣ ତମ ମନରେ କ'ଣ ଆଶଙ୍କା ଆସୁଛି?
ବ୍ୟାଟିଂ ନେବା ବେଟର ହେବ, ୱାର୍ଲଡ କପ୍ରେ ତାର ହାଇଏଷ୍ଟ ମାନେ ୱିକେଟ୍ ଏବେ ହେଇସାରିଲାଣି ଆଜି। ଆଉ ବିରାଟ କୋହଲି ବି ଅଛି, ଭଲ ରନ୍ ମାରୁଛନ୍ତି। ତ ଆମର ଏବେ ଟପ୍ ଅର୍ଡ଼ର ଆଉ ମିଡ଼ିଲ୍ ଅର୍ଡ଼ର ବହୁତ ଭଲ ଅଛନ୍ତି। ତ ଆମେ ଯଦି ବ୍ୟାଟିଂ ନେବା ଆଉ 353 ପ୍ଲସ୍ର ଟାର୍ଗେଟ୍ ଦେବା, ତ ସାମି, ବୁମରା, କୁଲଦୀପ ଆଗରେ ଚେସ୍ କରିବା ଏତେ ଇଜି ହେବନି ଅଷ୍ଟ୍ରେଲିଆ ପାଇଁ।
ତମେ କ'ଣ ଭାବୁଛ, କାହାର ପଲ୍ଲା କାଲି ଭାରି ଅଛି?
ଇଣ୍ଡିଆର।
ଅପେକ୍ଷା କରି ରହିଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବା, ଆଉ କିଛି ଲୋକ ଅଛନ୍ତି। କାଲି ଫାଇନାଲ ମ୍ୟାଚ୍ ଇଣ୍ଡିଆ ଅଷ୍ଟ୍ରେଲିଆ, କେତେ ଏକ୍ସାଇଟେଡ୍ ଅଛ ମ୍ୟାଚ୍ ଦେଖିବା?
ବହୁତ ବହୁତ ଅଛି, ଏକ୍ସାଇଟେଡ୍ ଅଛି। କାଲି ଇଣ୍ଡିଆ ଫାଇନାଲ 100% ନେବ। ରାତିରେ ଆମେ ମାନେ ଯେଉଁ ଆତିଶବାଦୀ କହୁଛନ୍ତି, ଫଟକା ଫୋଡ଼ବୁ କାଲି 100।
କାହିଁକି ଜିତିବ ବୋଲି ଭାବୁଛ? ଅଷ୍ଟ୍ରେଲିଆ ମଧ୍ୟ ଛୋଟ ଦଳ ନୁହଁ, ପାଞ୍ଚ ପାଞ୍ଚ ଥର ବିଶ୍ୱକପ୍ ଜିତିଛି। ଟିକେ କେତେ କଣ୍ଟେଷ୍ଟ ନିଶ୍ଚିତ ହବ।
ଆଜ୍ଞା, ଅଲରେଡ଼ି ଏଇ ୱାର୍ଲଡ କପ୍ରେ ଅଷ୍ଟ୍ରେଲିଆକୁ ଥରେ ହରେଇଛି ଇଣ୍ଡିଆ। ତ ଆମର ଆତ୍ମବିଶ୍ୱାସ କି ପୁଣି ଏଗେନ୍ ପୁଣି ହରେଇବ ଇଣ୍ଡିଆକୁ, ମାନେ ଇଣ୍ଡିଆ ତାକୁ ହରେଇବ ଆଉ ଅଷ୍ଟ୍ରେଲିଆକୁ। ଦେନ୍ 2003 ବଦଲାଟା ଏଥର ସକ୍ସେସଫୁଲ୍ ହେବ, 100% ହେବ।
କ'ଣ ଭାବୁଛ? ଆଉ ଜଣେ କ୍ରିକେଟ ଲଭର୍ସ ଅଛନ୍ତି। କାଲି ମ୍ୟାଚ୍ କ'ଣ ହବ? ବିଶ୍ୱକପ୍ ଆମର ହବ ବୋଲି ଭାବୁଛ?
ଫାଇନାଲି ତ କାଲି ଜିତିବ ଇଣ୍ଡିଆ, ତ ଜିତିବ ଫାଇନାଲି। ଆମର ବିଶ୍ୱାସ ଅଛି ଇଣ୍ଡିଆ ଯେତେବେଳେ ଜିତିବ। ବିରାଟ କୋହଲି, ରୋହିତ ଶର୍ମା ଅଛନ୍ତି ମାନେ ଯେତେବେଳେ ଜିତିବ।
ଆଚ୍ଛା, କାହା ଉପରେ ଭରସା ଅଛି? କେହି ଦୁଇ ଜଣ ପ୍ଲେୟାର କ'ଣ ବିଶ୍ୱକପ୍ ଫାଇନାଲ ମ୍ୟାଚ୍କୁ ଜିତେଇ ଦେବେ?
ନା, ଅଛନ୍ତି, ଆହୁରି ଅଛନ୍ତି। ସାମି ଏରା ବୋଲିଂ କରୁଛନ୍ତି ଭଲ, ଯେତେବେଳେ ହବ ଭଲ ହବ ଭଲ।
ନିଶ୍ଚିତ ଭାବେ ଶୁଣୁଥିଲେ ପ୍ରତିକ୍ରିୟା ଯେ ସମସ୍ତଙ୍କ ମନରେ ଗୋଟିଏ କଥା, ଭାରତ କାଲି ନିଶ୍ଚିତ ଅଷ୍ଟ୍ରେଲିଆକୁ ହରାଇବ ଏବଂ ନିଜ ମାଟିରେ ତୃତୀୟ ଥର ପାଇଁ ପୁଣି ଥରେ ବିଶ୍ୱକପ୍ ଚମ୍ପିଆନ ହେବ ଏବଂ ନିଶ୍ଚିତ ଭାବେ ଭାରତର କେଉଁଠି ନା କେଉଁଠି ଜୟ ଜୟକାର ହେବ। ସମସ୍ତେ ସେଇ ମୁହୂର୍ତ୍ତକୁ କେବଳ ଅପେକ୍ଷା କରି ରହିଛନ୍ତି ଏବଂ କେବଳ କଟକ ନୁହଁ, ସାରା ଭାରତ ସେଇ ମୁହୂର୍ତ୍ତକୁ ଅପେକ୍ଷା କରି ରହିଛି। ଯେଉଁଠିକି ଆପଣ ଯିବେ, ସେଠି ଭାରତ ଅଷ୍ଟ୍ରେଲିଆ ଫାଇନାଲ ମ୍ୟାଚ୍ ବିଷୟରେ ଚର୍ଚ୍ଚା ଏବଂ ସବୁଠି ଭାରତର ବିଜୟ ହାସଲ ପାଇଁ ପ୍ରାର୍ଥନା ଚାଲିଛି। କେଉଁଠି ହୋମଯଜ୍ଞ ହେଉଛି, କେଉଁଠି ଠାକୁରଙ୍କୁ ମଧ୍ୟ ପ୍ରାର୍ଥନା କରୁଛନ୍ତି ଲୋକେ। ତେବେ ସମସ୍ତଙ୍କର ଅପେକ୍ଷା ରାତି ପାହିଲେ ମ୍ୟାଚ୍ ଏବଂ ମ୍ୟାଚ୍ ଯେତେବେଳେ ଆରମ୍ଭ ହେବ, ସମସ୍ତେ ସେଇ ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି ଯେ ଭାରତ କେତେବେଳେ ଜିତିବ ଏବଂ ଭାରତ ପାଇଁ ବିଶ୍ୱକପ୍ ଆଣିବ। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ ଶକ୍ତିରଞ୍ଜନ, କନକ ନ୍ୟୁଜ୍।